ଚିଲିକା ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମତ୍ସ୍ୟଜୀବୀମାନେ କିଭଳି ମାଛ ମାରନ୍ତି, କିଭଳି ରହନ୍ତି, କିଭଳି ଖାଆନ୍ତି। ଚିଲିକା ଭିତରେ ଦ୍ୱୀପ, ମନ୍ଦିର, କୁଦା କ'ଣ କ'ଣ ଅଛି, ଆସନ୍ତୁ ବୁଲିଯିବା, ଦେଖିବା। ଏଇଟା ଆମର କାଙ୍କଣ ଶିଖରୀ ଚିଲିକା ମଧ୍ୟରେ ରହିଅଛି। ଏଠି ଆସିବାକୁ ହେଲେ ଚିଲିକା ବ୍ଲକ ନଇରୀ ଗ୍ରାମଠାରୁ ଚିଲିକା ଭିତରକୁ 1 କିଲୋମିଟର, ଡଙ୍ଗାର ମଧ୍ୟ ସୁବିଧା ଅଛି। ଏଠି କଳା ପାହାଡ଼ ଡରରେ ଭକ୍ତମାନେ ଶ୍ରୀଜଗନ୍ନାଥଙ୍କୁ ଲୁଚାଇ ରଖିଥିଲେ। ସେଥିପାଇଁ ଏଠାରେ ଶ୍ରୀଜଗନ୍ନାଥଙ୍କ ରଥର ଚକ ଓ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଏ। ଏଠାରେ ନିରାମିଷ ଭୋଜି କରିବା ପାଇଁ ମଧ୍ୟ ସୁବିଧା ଅଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ମଧ୍ୟରୁ ଇଏ ଏକ ଲୀଳାକ୍ଷେତ୍ର। ବହୁତ ସୁନ୍ଦର ଜାଗା, ଆସନ୍ତୁ ଦେଖିବା।